ରାଜରାସ୍ତାକୁ ଓହ୍ଲାଇଛନ୍ତି ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘ। ଯେଉଁମାନେ ବ୍ୟାଙ୍କରୁ ଅବସର ପାଇସାରିବା ପରେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁମାନେ ରହିଥିଲେ କର୍ମଚାରୀମାନେ ରାଜରାସ୍ତାରେ ତାଙ୍କର ବିଭିନ୍ନ ଦାବି ନେଇ ଆଜି ଲୋୟର ପିଏମ୍ଜିର ଧାରଣାରେ ଧାରଣାରତ ରହିଛନ୍ତି। ସେମାନଙ୍କର ବିଭିନ୍ନ ଦାବି ରହିଛି, ଯେମିତିକି ଯଦି କହିବା ତାଙ୍କର ପେନସନ ବୃଦ୍ଧି ହେଉ ଏବଂ ଅନ୍ୟ କୌଣସି ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କର ଅନେକ ମଧ୍ୟ ଦାବି ରହିଛି। ତେବେ ସେ ଦାବି ଗୁଡ଼ିକ ବିଷୟରେ ଜାଣିବା। ଯେଉଁମାନଙ୍କର ସିଧାସଳଖ ଦେଖିବାକୁ ଚାହିଁଥିବେ, ଏଠାରେ ବର୍ତ୍ତମାନ ଧାରଣାରତ ଅବସ୍ଥାରେ ରହିଛନ୍ତି ଅନେକ ଯେଉଁମାନେ ପେନସନ୍ ପାଇବା ପାଇଁ ମଧ୍ୟ ତାଙ୍କର ରହିଛି ଯେଉଁ ଦାବି ରହିଛି ଏବଂ ତାଙ୍କର ଅନେକ ଦାବି ମଧ୍ୟରୁ କିଛି ରହିଛି, ଯେଭଳି ଭାବରେ ତାଙ୍କର ରହିଛି ସୁଯୋଗ ମଧ୍ୟ ସୃଷ୍ଟି କରିବା ପାଇଁ ନିମ୍ନ ପେନସନ୍ ରାଶି ପାଇଁ ରହିଛନ୍ତି। ଏବଂ ତ ଯଦି କହିବା ସେମାନଙ୍କର ଦରମା କେତେ ଥିଲା ଏବଂ ବର୍ତ୍ତମାନ ଯେଉଁ ପେନସନ୍ ପାଇଁ ଚାଲିଛି, ପେନସନ୍କୁ ମଧ୍ୟ ବୃଦ୍ଧି କରିବା ପାଇଁ ସେମାନଙ୍କର ଧାରଣା ଏଠାରେ ଚାଲି ରହିଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ କାହିଁକି ଆଜି ଧାରଣାରତ ରହିଛନ୍ତି ଏବଂ ଧାରଣାରେ କ'ଣ କ'ଣ ଆପଣଙ୍କର ଦାବି ରହିଛି, ସିଧାସଳଖ ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୁଁ ହେଉଛି ଲକ୍ଷ୍ମଣ କୁମାର ସେଠୀ, ଅଲ୍ ଓଡ଼ିଶା ବ୍ୟାଙ୍କ ଆସୋସିଏସନର ଡେପୁଟି ଜେନେରାଲ ସେକ୍ରେଟାରୀ ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ। ଆମର ଏ ଧାରଣା ମୁଖ୍ୟତଃ ହେଲା ପେନସନ୍ ସଂଶୋଧନ। ଗତ 35 ବର୍ଷ ଧରି ପେନସନ୍ ସଂଶୋଧନ ହେଇନାହିଁ। ଯେତେବେଳେ ସେଭେନ୍ଥ ବାଇ ତାଙ୍କର ସପ୍ତମ ପେ କମିଶନ ହେଉଛି ବା ସିକ୍ସ ପେ କମିଶନ ହେଉଛି, ଗଭର୍ଣ୍ଣମେଣ୍ଟର ପେନସନ୍ ବଦଳୁଛି। ଆରବିଆଇର ବି ପେନସନ୍ ବଦଳିଛି। ଆରବିଆଇ ପେନସନ୍ ଅନୁସାରେ ଆମର ପେନସନ୍ ଭାବରେ କଥାବାର୍ତ୍ତା ଥିଲା। ଆମର ବର୍ତ୍ତମାନ 2000 ମସିହାରେ ଯେଉଁ ଜେନେରାଲ ମ୍ୟାନେଜର ରିଟାୟାର କରିଥିଲେ, ତାଙ୍କର ଯେତିକି ପେନସନ୍, ଆମର ବର୍ତ୍ତମାନ ସବଷ୍ଟାଫ ଯିଏ ପିଅନ୍ ଯିଏ ରିଟାୟାର କରୁଛି, ତାଙ୍କଠୁ ସବଷ୍ଟାଫ ପେନସନ୍ ଅଳ୍ପ ଅଧିକ। ତେଣୁ ଆମର ମୁଖ୍ୟ ହେଉଛି ପେନସନ୍ ସଂଶୋଧନ। ଦ୍ୱିତୀୟ ଗୋଟେ ହେଉଛି ଦାବି ଯେ ଆମ ସହିତ ଆଇବିଏ ଡାଇରେକ୍ଟ ନିଗୋସିଏଟ୍ କରୁ କଥାବାର୍ତ୍ତା ଆମ ବିଷୟରେ। ଇନ୍ ସର୍ଭିସ୍ ବାଲା ଆସୋସିଏସନ୍ କଥାବାର୍ତ୍ତା କଲେ କ'ଣ ହେବ? ଆମକୁ ଭୋକ ଲାଗୁଛି, ଆମେ କହିବୁ ନା ଆମର ପେଟ କଥା ଆଉ। ତେଣୁ ଆଇବିଏ ଆମ ଡିମାଣ୍ଡ, ଆଇବିଏ ଆମ ବିଷୟରେ ଆମ ସହିତ ସିଧା କଥାବାର୍ତ୍ତା କରନ୍ତୁ। ତୃତୀୟ ହେଲା ଆମର ଯେଉଁ ଜିଏସ୍ଟି ଅଛି, ଇନ୍ସୁରାନ୍ସରେ ପ୍ରିମିୟମ୍ 40,000 60,000 ପଡ଼ୁଛି ସିନିୟର ସିଟିଜେନ୍ ମାନଙ୍କର, ଜିଏସ୍ଟି 18% ଲଗାଉଛନ୍ତି। ଜିଏସ୍ଟି ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଅନ୍ତୁ ହେଲ୍ଥ ଇନ୍ସୁରାନ୍ସରୁ। ହେଲ୍ଥ ଇନ୍ସୁରାନ୍ସ ସିନିୟର ସିଟିଜେନ୍ କରିବେ, ପଇସା କେଉଁଠୁ ଆଣିବେ? 60,000 ଲକ୍ଷେ ଟଙ୍କା ପଡ଼ିବ ବର୍ତ୍ତମାନ। 10 5 ଲକ୍ଷ ପାଇଁ 10 ଲକ୍ଷ ଟଙ୍କା ପଡ଼ିବ। 60,000 ଟଙ୍କା ପ୍ରିମିୟମ୍ ପରେ ଟପ୍ ଅଫ୍ରେ କେଉଁଠୁ ଆଣିବେ? ତେଣୁ ସେ ଜିଏସ୍ଟି କମାନ୍ତୁ। ତୃତୀୟରେ ହେଲା ଆମର ସ୍ପେଶିଆଲ ପେ ଆଲାଉନ୍ସ ଅଛି, ତାକୁ ଏବେ ପେନସନରେ ମିଶାଉନାହାନ୍ତି। ପେନସନ୍ ଦେଲାବେଳେ କାଲକୁଲେସନରେ ତାକୁ ପେନସନରେ ବି ମିଶାନ୍ତୁ। ଆମର ମେନ୍ ଆନ୍ଦୋଳନ ହେଉଛି ସଂଶୋଧନ, ପେନସନ୍ ସଂଶୋଧନ। ଆଉ ଡାଇରେକ୍ଟ ଆମ ସହିତ ଡାଇଲଗ୍ କରନ୍ତୁ କଥାବାର୍ତ୍ତା ପାଇଁ ଯେକୌଣସି କାର୍ଯ୍ୟକ୍ରମ। ଏଇ ହେଲା ମୁଖ୍ୟ ଦାବି ଆମର। ପେନସନ୍, ଆମର ପେନସନ୍ ହେଉଛି ଆମ ବେସିକିର 50 ଥର ରିଟାୟାର୍ଡ଼ କଲାବେଳେ ଯେଉଁ ପେନସନ୍ ମିଳୁଛି ସେଇଟା, ଧର ଜଣେ ରିଟାୟାର୍ଡ଼ କଲା 2016ରେ ବା 2010ରେ, ସେଇ ପେନସନ୍ଟା ଚାଲୁ ରହୁଛି, ଆଉ ବଦଳୁ ନାହିଁ। ମଝିରେ ଯେଉଁ ପ୍ରାଚୀ ପ୍ରାନ୍ତ 5 ବର୍ଷରେ ବ୍ୟାଙ୍କର ସାଲେରୀ ବଦଳୁଛି, ରିଭିଜନ୍ ହେଉଛି। ଆମେ କହୁଛୁ ଯେହେତୁ 5 ବର୍ଷରେ ସାଲେରୀ ରିଭିଜନ୍ ହେଉଛି, ଆମର ସେଇ ଅନୁସାରେ ପେନସନ୍ ରିଭିଜନ୍ ହେବା କଥା, କିନ୍ତୁ ଆମର ହେଉନାହିଁ। ଆମେ 20 ବର୍ଷ ପୂର୍ବରୁ ଜଣେ ରିଟାୟାର କରିଛି, ଧରନ୍ତୁ 10,000 ପେନସନ୍ ପାଉଛି, ସିଏ ବର୍ତ୍ତମାନ ସେଇ ପେନସନ୍ ପାଉଛି, ତାର ପେନସନ୍ ରିଭିଜନ୍ ନାହିଁ। ତେଣୁ ଆମର ମୁଖ୍ୟ ଦାବି ଯେ ଯେତେବେଳେ ବ୍ୟାଙ୍କର ଦରମା ବୃଦ୍ଧି ହେଉଛି, ସେଇ ଅନୁସାରେ ପେନସନ୍, ସେଇ ଅନୁସାରେ ସ୍କେଲ୍ ଅନୁସାରେ ସେଇ ଅନୁସାରେ ପେନସନ୍ଟା ମିଳୁ। ଏଇ ହେଲା ମୁଖ୍ୟ। ଯେଉଁଟା ଗଭର୍ଣ୍ଣମେଣ୍ଟର ହେଉଛି, ଆରବିଆଇକି ଦେଇସାରିଛନ୍ତି, ରିଜର୍ଭ ବ୍ୟାଙ୍କ ଦେଇସାରିଲାଣି। ରିଜର୍ଭ ବ୍ୟାଙ୍କର ଯଦି ବ୍ୟାଙ୍କ ଗୋଟେ ପାଇଲା, ଆମେ କାହିଁ ପାଇବୁନି? ଏଥିପାଇଁ ଆମର ମୁଖ୍ୟ ଦାବି ହେଉଛି ପେନସନ୍ ଅପଡେସନ୍ ହେଲା। ଧନ୍ୟବାଦ।
ତେବେ ଯେଉଁଭଳି ଭାବରେ ଶୁଣୁଥିଲେ, ସେମାନଙ୍କର ମୁଖ୍ୟ ଦାବି ହିଁ ରହିଛି ପେନସନ୍ ବୃଦ୍ଧି। ତେବେ ଯେଉଁଭଳି ଭାବରେ ଚାକିରି କଲା ସମୟରେ 5 ବର୍ଷକୁ 5 ବର୍ଷ ସାଲାରୀ ବଢ଼ିଥାଏ ଏବଂ ସେଇଭଳି ଭାବରେ ସେମାନେ ଚାହୁଁଛନ୍ତି ଯେ ପେନସନ୍ ମଧ୍ୟ ପ୍ରତି 5 ବର୍ଷରେ ତାଙ୍କର ବଢ଼ୁ। ଏବଂ ଯଦି କହିବା ପେନସନ୍ କଥା, ତାହେଲେ ତାଙ୍କର ସର୍ବନିମ୍ନ ରହିଛି 10,000 ଟଙ୍କା। ଯଦି କହିବା ଆଜି ମଧ୍ୟ ଲୋକମାନେ ମାସିକ ଯେଉଁମାନେ କାମ କରିଥାନ୍ତି, 10ରୁ 15 ହଜାର ଟଙ୍କା ଦରମା ପାଇଥାନ୍ତି। ସେ ଯୁଗରେ ବର୍ତ୍ତମାନ ସେମାନେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରୁ ବର୍ତ୍ତମାନ ସାଲାରୀ ପାଇ ବର୍ତ୍ତମାନ ଆଜି ପେନସନ୍ ପାଇଁ ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପେନସନ୍ ଚାହୁଁଛନ୍ତି ସେମାନଙ୍କର 5 ବର୍ଷକୁ 5 ବର୍ଷ ପେନସନ୍ ମଧ୍ୟ ବୃଦ୍ଧି ହେଉ। ତେବେ ଦେଖିବାକୁ ବାକି ରହିଲା ଯେ ସରକାର ସେମାନଙ୍କ କଥା କେତେ ଶୁଣୁଛି, ତାଙ୍କ ଦାବି କେତେ ପୂରଣ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।